ରୋହିତ ଶର୍ମା ଏବଂ ଯଶସ୍ୱୀଙ୍କ ଚମତ୍କାର ଶତକ। ଅଧିନାୟକ ରୋହିତ ଶର୍ମା ଏବଂ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଚମତ୍କାର ଶତକୀୟ ବ୍ୟାଟିଂ ଫଳରେ ୱେଷ୍ଟଇଣ୍ଡିଜ୍ ସହ ଚାଲିଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଅଶ୍ୱିନଙ୍କ 5ଟି ଏବଂ ରବୀନ୍ଦ୍ର ଜାଡେଜାଙ୍କ 3ଟି ୱିକେଟ୍ ନେବା ପରେ ରୋହିତ ଏବଂ ଜୟସ୍ୱାଲଙ୍କ କମାଲ ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଭାରତ 2 ୱିକେଟ୍ ହରାଇ କରିଛି 312 ରନ୍। ଜୟସ୍ୱାଲ 143 ରନ୍ କରି ଅପରାଜିତ ଅଛନ୍ତି। ରୋହିତ ଶର୍ମା 103 ରନ୍ କରି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ ମାତ୍ର 6 ରନ୍ରେ ଆଉଟ୍ ହୋଇଥିଲେ। ବିରାଟ କୋହଲି 36 ରନ୍ କରି ଅପରାଜିତ ଅଛନ୍ତି। ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଦୃଢ଼ ସ୍ଥିତିରେ ରହିଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, ଓସିଏରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କେମିତି ଦେଖୁଛନ୍ତି ବର୍ତ୍ତମାନ ଇଏ ପୁରା ଖେଳକୁ? ଯଦି ଆପଣ ନଜରରେ ରଖୁଛନ୍ତି, ପ୍ରଥମ ଇନିଂସରେ ଆପଣଙ୍କୁ କ'ଣ ଲାଗୁଛି? ଯଶସ୍ୱୀଙ୍କ ଡେବ୍ୟୁ ଏବଂ ସେ ଶତକ କରିଛନ୍ତି, ରୋହିତ ଶର୍ମା ଏବଂ ଯଶସ୍ୱୀଙ୍କ ପାର୍ଟନରସିପ୍, ଏପଟେ ଅଶ୍ୱିନଙ୍କର ଯୋଉ ୱିକେଟ୍ ନେବା, ଏ ସବୁକୁ ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ ଆଗାମୀ ସମୟରେ?
ଦେଖନ୍ତୁ ମ୍ୟାଡାମ, ଭାରତର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଡୋମିନିକା ଟେଷ୍ଟ ରହିଛି। ପ୍ରଥମରୁ ମଧ୍ୟ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ରେଜଲ୍ଟ ଓରିଏଣ୍ଟେଡ ପିଚ୍। ପ୍ରଥମ ଦିନରେ ଅଶ୍ୱିନଙ୍କର କମାଲ ପରେ ଦ୍ୱିତୀୟ ଦିନରେ ଆମ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କର ମାନେ କମାଲ ଦେଖିବାକୁ ମିଳିଛି। ଅନେକ ରେକର୍ଡ ସ୍ଥାପନ କରିଛନ୍ତି। ଅଶ୍ୱିନ ପ୍ରଥମ ଦିନରେ ଅନେକ ରେକର୍ଡ ସ୍ଥାପନ କରିଛନ୍ତି ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଯଶସ୍ୱୀ ଜୟସ୍ୱାଲ ଯିଏକି ମାନେ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ଜଣେ ଯୁବ ବ୍ୟାଟର ହିସାବରେ ସେ ପ୍ରମାଣ କରିଛନ୍ତି ଯେ ସେ ଅଲ୍ ଫର୍ମାଟର ପ୍ଲେୟାର। ଏବଂ ଆପଣ ଜାଣିଛନ୍ତି, ମାନେ ହଉଛି U19 ବିଶ୍ୱକପରେ ସେ 6ଟି ଇନିଂସ ଖେଳି 400 ରନ୍ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପ୍ଲେୟାର ଅଫ the series ହୋଇଥିଲେ। ଆଇପିଏଲ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। 14ଟି ମ୍ୟାଚରୁ ସେ ସର୍ଟର ଫର୍ମାଟରେ ମଧ୍ୟ ସେ ଚମତ୍କାର ପ୍ରଦର୍ଶନ କରିଥିଲେ। 625 ରନ୍ ସଂଗ୍ରହ କରିଥିଲେ ରାଜସ୍ଥାନ ରୟାଲ୍ସ ମାନେ ତରଫରୁ। ସେଇଠି ସେ ପ୍ରମାଣ କରିଦେଇଥିଲେ ଯେ ସେ ଅଲ୍ ଟାଇମ୍ ମାନେ
ବିଲକୁଲ, ଆଇପିଏଲରେ ତ ସୁଯୋଗ ରହିଥାଏ ଏବଂ ବର୍ତ୍ତମାନ ସେଇ ଯୋଉ ତାଙ୍କର ପ୍ରଦର୍ଶନ ଏବେ ବି ଜାରି ରହିଛି ଏବଂ ଯାହା ଆଗାମୀ ସମୟରେ ମଧ୍ୟ ଅନେକ କିଛି ରେକର୍ଡ ତାଙ୍କୁ ଦେଇପାରେ ଏବଂ ଭାରତୀୟ ଟିମ୍କୁ ମଧ୍ୟ ଅନେକ ସଫଳତା ଦେଇପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ, ନିର୍ମଳ ମିଶ୍ର।